ରହ ଟିକେ ରହ, ଜିନିଷଟା ଆସୁ, ରହ, ଜିନିଷ ସାଇଡ୍ ହୁଅ, ସାଇଡ୍ ହୁଅ।
ଅବକାରୀ ଗୁଇନ୍ଦା ବ୍ରହ୍ମପୁର ପକ୍ଷରୁ ଇନ୍ସପେକ୍ଟର ଗୀତାଞ୍ଜଳି ସାହୁଙ୍କ ନେତୃତ୍ୱରେ ଶୁକ୍ରବାର ଦିନ ଦିଗପହଣ୍ଡି ଅବକାରୀ ସେକ୍ସନ ଅନ୍ତର୍ଗତ ସାନଖେମୁଣ୍ଡି ବ୍ଲକ ପଳାଶପୁର ଛକରେ ଥିବା ସ୍ୱର୍ଗତ କାଶୀନାଥ ସାହୁଙ୍କ ଦୁଇ ପୁଅ ଅମୂଲ୍ୟ କୁମାର ସାହୁ ଓ ଅଶୋକ କୁମାର ସାହୁଙ୍କ ଦୋକାନ ଏବଂ ବାସଗୃହ ଉପରେ ଚଢ଼ାଉ କରି ବିପୁଳ ପରିମାଣର ଚୋରା ବିଦେଶୀ ମଦ ଜବତ କରିବା ସହ ଡୁପ୍ଲିକେଟ୍ ବିଦେଶୀ ମଦ ବନାଇବା ପାଇଁ ରଖିଥିବା ଖାଲି ବୋତଲ, ସ୍ପିରିଟ୍, କଲର ଓ ବ୍ରାଣ୍ଡ କମ୍ପାନୀର ସିଲ୍ ସବୁ ଜବତ କରି ଦୁଇ ଭାଇଙ୍କୁ ଉଠାଇ ନେଇ ଗିରଫ କରିଛି।
ନାଇଁ।
ଆଉ
ସେ ଲୁଜରେ ବିକିବା କଥା।
ଯୋଉଟା ଖାଲି ହଉଛି ସେଟାକୁ ପୁଣି ଫୁଲ କରି ବିକି ଦଉଛି ଆଉ କଣ।
ତା ସ୍ପିରିଟ୍ ଫିରିଟ୍ କ'ଣ?
ଗାଡ଼ି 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 ଏଠି ଆସିବ।
ଆଇଲାଣି, ଆଇଲାଣି।
ଲଗେଇ ସାରିଲିଣି ବା।
ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖବର ପାଇ ଶୁକ୍ରବାର ମଧ୍ୟାହ୍ନରେ ଅବକାରୀ ଗୁଇନ୍ଦା ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଇନ୍ସପେକ୍ଟର ଗୀତାଞ୍ଜଳି ସାହୁଙ୍କ ନେତୃତ୍ୱରେ ଅଶୋକ ସାହୁଙ୍କ ଘର ଉପରେ ଚଢ଼ାଉ କରି ନକଲି ବଟଲିଂ ପ୍ଲାଣ୍ଟ ସହ ଆସବାବପତ୍ର ଜବତ କରିଥିଲେ। ଜବତ ମଦକୁ ଏକ ଯାତ୍ରୀବାହୀ ଅଟୋ ସହିତ ନିଜ ସାଙ୍ଗରେ ଆଣିଥିବା ଦୁଇଟି ବୋଲେରୋରେ ମଧ୍ୟ ଭର୍ତ୍ତି କରି ମୁଖ୍ୟାଳୟକୁ ନେଇଥିବା ବେଳେ ଉଭୟ ଭାଇଙ୍କୁ ମଧ୍ୟ ନିଜ ଗାଡ଼ିରେ ବସାଇ ନେଇଯାଇଥିବା ଦେଖିବାକୁ ମିଳିଛି। ଜବତ ମଦର ପରିମାଣ ଓ ଆନୁମାନିକ ବଜାର ମୂଲ୍ୟ ନେଇ ବିଭାଗ ପକ୍ଷରୁ 1 ଲକ୍ଷ ହେବ ବୋଲି ସୂଚନା ପ୍ରଦାନ କରିଛନ୍ତି। କିନ୍ତୁ ମାଜିଷ୍ଟ୍ରେଟଙ୍କ ଅନୁପସ୍ଥିତିରେ ଜବତ ମଦକୁ ନିଜ ହେଫାଜତକୁ ନେଇଥିବାରୁ ବିଭାଗର କାର୍ଯ୍ୟଶୈଳୀକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଏହା ସହ ଅଶୋକ ସାହୁ କିପରି ନାମୀ ଦାମୀ କମ୍ପାନୀର ନକଲି ମଦ ପ୍ରସ୍ତୁତ କରୁଥିଲେ, ତାହାର ଡେମୋ ଅବକାରୀ ଇନ୍ସପେକ୍ଟରଙ୍କୁ ଦେଖାଇଥିଲେ। ଅଶୋକ ପ୍ରସ୍ତୁତ କରୁଥିବା ନକଲି ମଦକୁ ଦୁଇ ଭାଇ ନିଜ ନିଜ କାଉଣ୍ଟରରେ ବିକ୍ରି କରିବା ସହ ନିକଟ ଗ୍ରାମରେ କିଛି ଖୁଚୁରା ଚୋରା ମଦ ବେପାରୀଙ୍କୁ ମଧ୍ୟ ବିକ୍ରି କରିବା ପାଇଁ ଯୋଗାଉଥିଲେ। ପ୍ରକାଶ ଥାଉ କି, ପୂର୍ବରୁ ଉଭୟ ଭାଇଙ୍କ ମଧ୍ୟରେ ଚୋରା ମଦ କାରବାରର ଅନେକ କେସ୍ ଥିବାବେଳେ କିଛି ଥର ଜେଲ୍ ମଧ୍ୟ ଭୋଗିଛନ୍ତି। ତଥାପି ଦୁଇ ଭାଇ ସୁଧୁରିବାର ନାଁ ନେଉନାହାନ୍ତି। ଏପରି ବିଷାକ୍ତ ବିଦେଶୀ ମଦ ପ୍ରସ୍ତୁତ କରି ଅଞ୍ଚଳବାସୀଙ୍କ ଦେହରେ ବିଷ ଭରି ଦେଉଛନ୍ତି। ପଳାଶପୁର ମୁଖ୍ୟ ଛକ ଉପରେ ଅଶୋକ ସାହୁର ଦୋକାନ ଥିବାବେଳେ ମାତ୍ର 30 ମିଟର ଦୂରରେ ବଡ଼ ଭାଇ ଅମୂଲ୍ୟର ଘରରେ ଖୁଲମ ଖୋଲା ମଦ କାରବାର ଚଳାଇଛନ୍ତି ଦୁଇ ଭାଇ। ଯିବା ଆସିବା ଜନଗହଳିପୂର୍ଣ୍ଣ ଛକରେ କାହା ସାହସରେ ଏମାନେ ନିଜର ବିଷାକ୍ତ ସାମ୍ରାଜ୍ୟ ଚଳାଇଛନ୍ତି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।